କ୍ରିଷ୍ଣା ବିକାଶର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ କେନ୍ଦ୍ରୀୟ ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମାନ୍ୟବର ସାଂସଦ ଶ୍ରୀଯୁକ୍ତ ସୁରେଶ ପୂଜାରୀ, ବରଗଡ଼ଜିଲ୍ଲା ସଭାପତି ଅଶ୍ୱିନ ଷଡ଼ଙ୍ଗୀ, ଭାଟଲି ବିଧାୟକ ପ୍ରାର୍ଥୀ ହିରାଶିଷ ଆଚାର୍ଯ୍ୟ, ଏସ୍ସିସି ସିମେଣ୍ଟ ପ୍ଲାଣ୍ଟର ମ୍ୟାନେଜର ସୁନୀଲ କୁମାର, ବିଜେପି ନେତା ସୁଶାନ୍ତ ମିଶ୍ର, ଡକ୍ଟର ରୂପାନନ୍ଦ ସାହୁ, ବିକାଶ ଉଚ୍ଚ ବିଦ୍ୟାଳୟରେ ଏକ୍ଜିକ୍ୟୁଟିଭ ଡାଇରେକ୍ଟର ନାଗେଶ୍ୱର ରାଓ ଉପସ୍ଥିତ ଥିଲେ ଏବଂ କୁନି କୁନି ଛୁଆମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। Bureau report, Jaydev news.